ଫେରିବା ବାଟରେ ବାପକୁ ଆକ୍ରମଣ କରି ପୁଅକୁ ଅପହରଣ। ନନ୍ଦୀପଦା ଥାନାରେ ଏତଲା ଦେଲେ ପରିବାର। ବାପା ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। 5 ଲକ୍ଷ ଦେଲେ ପୁଅକୁ ଫେରାଇବୁ ବୋଲି ଧମକ ଦେଇଛି ଅପହରଣକାରୀ। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ପନ୍ଦାଡ଼ ଗ୍ରାମରେ। ଅଭିଯୋଗ ଅନୁଯାୟୀ ନରେନ୍ଦ୍ର ନାୟକ ଓ ତାଙ୍କ ପୁଅ ସନାତନ ଗତକାଲି ଅପରାହ୍ନରେ ହାଟଡି ଜେଏମ୍ଏଫ୍ସି କୋର୍ଟକୁ ଏକ ମାମଲାରେ ହାଜିରା ଦେବାକୁ ଯାଇ ଘରକୁ ଫେରୁଥିବା ବେଳେ ନାହାଳିଆ ପୋଲ ନିକଟରେ କିଛି ଯୁବକ ନରେନ୍ଦ୍ରଙ୍କୁ ମାଡ଼ ମାରି ବିଲକୁ ଫିଙ୍ଗିଦେଇ ପୁଅ ସନାତନକୁ ଉଠାଇ ନେଇ ପଳାଇଥିଲେ। ଖବର ପାଇ ନରେନ୍ଦ୍ରଙ୍କ ପରିବାର ଲୋକେ କିଛି ଗ୍ରାମବାସୀଙ୍କ ସହଯୋଗରେ ନରେନ୍ଦ୍ରକୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏନେଇ ନରେନ୍ଦ୍ରଙ୍କ ପତ୍ନୀ ପଦ୍ମାବତୀ ନାୟକ ନନ୍ଦୀପଦା ଥାନାରେ ଅଭିଯୋଗ କରିଛନ୍ତି।
ବେଲା ପିଲା ଆସିଲେ, ତାକୁ ମାରିକି ପକେଇଛନ୍ତି ସ୍ୱାମୀକି, ପୁଅକୁ ନେଇଗଲେ। ନେଇଗଲା ପରେ ତାପରେ ଫୋନ୍ କଲେ ଆସିକି, ତମ ସ୍ୱାମୀକି ମାରିକି ପକେଇ ଦେଇଛନ୍ତି। ବେଲା ବେଳେ ପିଲା ଫୋନ୍ କଲା ବିନ ବେଲା ପିଲାଙ୍କୁ, ବେଲା ପିଲା ଆସିକି ତାକୁ ନେଇଯାଇଛନ୍ତି। ଥାନାରେ ଆଜ୍ଞା ଜଣେଇଛୁ।
ଅପହରଣକାରୀ ଯୁବକମାନେ ନରେନ୍ଦ୍ରଙ୍କ ଘରକୁ ଫୋନ୍ କରି 5 ଲକ୍ଷ ଦେଲେ ଯାଇ ପୁଅକୁ ପାଇବ, ନଚେତ୍ ଜୀବନରୁ ମାରିଦେବୁ ବୋଲି ଧମକ ଦେଇଛନ୍ତି। ଏ ଘଟଣାରେ ସେ ଗ୍ରାମର ଜଣେ ଯୁବକ ସମ୍ପୃକ୍ତି ଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରି ବିଭିନ୍ନ ସ୍ଥାନକୁ ଯାଇଥିବା ଜଣାପଡ଼ିଛି। ଘଟଣାକୁ 20 ଘଣ୍ଟା ବିତିବାକୁ ବସିଥିବା ବେଳେ ପୋଲିସ ଅପହୃତ ଯୁବକକୁ ଉଦ୍ଧାର କରିପାରିନି।
ରେ ନାଳିଆ ପୋଲ ପାଖରେ ତେଣୁ 5-6 ଜଣ ପିଲା ଆସିଥିଲେ ଆଉ ବିନ ଆଗରେ ଆସୁଥିଲା ଆଉ ତାକୁ ମାରଧର କରିକି ତା ବାପକୁ ପକାଇଦେଲେ ତଳେ। ତାକୁ ଆମେ ଆମ୍ବୁଲାନ୍ସରେ ଘସିପୁରା ପଠାଇଦେଲୁ। ଆଉ ସେ ପିଲା ନେଇଗଲେ, କହିଲେ 5 ଲକ୍ଷ ଟଙ୍କା ନଦେଲେ ସନାତନ ନାୟକକୁ।
କାହାକୁ ନେଇଗଲେ?
କହିଲେ 5 ଲକ୍ଷ ଟଙ୍କା ନଦେଲେ ତୋତେ ମର୍ଡ଼ର କରିଦେବୁ, 5 ଲକ୍ଷ ଟଙ୍କା ଶୀଘ୍ର ତୁରନ୍ତ ଫୋନ୍ ପେରେ ପଠୁଅ। ହେଲା ପରେ ଆମେ ଥାନାକୁ ଗଲୁ। ଥାନାରେ ଆମେ କେସ୍ ଦେଲୁ ଆଉ ଥାନାବାଲା କହିଲେ ତୁମେ ଯାଅ, ଆମେ ତାଙ୍କୁ ଧରିକି ଆଣି ସାରିଲା ପରେ ଯାହା ବୁଝା ହେବ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।